ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ଆମ୍ବାସଡରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ କରିବାକୁ ନିବେଶକଙ୍କୁ ଦେଲେ ପ୍ରସ୍ତାବ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଆଣିବା ଲକ୍ଷ୍ୟ। ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଖାଣିଲେ ବିପର୍ଯ୍ୟୟ ମୁକାବିଲାର କାହାଣୀ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ଅଭିଯାନକୁ କଲେ ପ୍ରଶଂସା। ପରିବେଶ ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। ବବିଙ୍କ ବୟାନକୁ ନେଇ ରାଜନୀତିରେ ଝଡ଼। ଯାଜପୁର ବିଧାୟିକା ସୁଜାତା ସାହୁ କହିଲେ, ଦେବେ ନାହିଁ ଇସ୍ତଫା। ବିଜେଡି ନେତା ବି ମନା କଲେ। ଯାଜପୁରବାସୀ ଚାହିଁଲେ ଲଢ଼ିବେ, କହିଥିଲେ ପ୍ରଣ ପ୍ରକାଶ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ରାଜ୍ୟରେ ବଢ଼ିଛନ୍ତି କଲରା ପତରିଆ ବାଘ। ଓଡ଼ିଶାର ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ। ରାଜଧାନୀରେ ମାତିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁରରେ ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଯିବା ବେଳେ ଭାଇ ଭଉଣୀଙ୍କଠୁ ଝାମ୍ପି ନେଲେ 3.5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ପାର୍ବଣ ପାଇଁ ଚଳଚଞ୍ଚଳ ଓଡ଼ିଶା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜିଠୁ ମାଙ୍କ ନବରାତ୍ରି ପୂଜା। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ଓଡ଼ିଶାକୁ ଶିଳ୍ପ ହବ୍ରେ ପରିଣତ କରିବାକୁ ମୋହନ ସରକାରଙ୍କ ଉଦ୍ୟମ। ଓଡ଼ିଶାରେ କିପରି ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ, ସେ ନେଇ ନୂଆଦିଲ୍ଲୀରେ 34 ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। ଅନ୍ୟପଟେ ବିଜେପି ସରକାରକୁ ଜୁମଲା ସରକାର କହି କଟାକ୍ଷ କରିଛି ବିଜେଡି। ଓଡ଼ିଶା ହେବ ଶିଳ୍ପ ହବ୍। 5 ବର୍ଷରେ ଆସିବ 5 ଲକ୍ଷ କୋଟିର ପୁଞ୍ଜି। ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶା କେମିତି ଏକ ଶିଳ୍ପ ହବ୍ରେ ପରିଣତ ହେବ, ସେ ଲକ୍ଷ୍ୟ ନେଇ ଦିଲ୍ଲୀରୁ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଦିଲ୍ଲୀରେ ଆୟୋଜିତ ଆମ୍ବାସଡର ମିଟ୍ରେ ମୁଖ୍ୟମନ୍ତ୍ରୀ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। କମିଶନର, ହାଇ କମିଶନର ଓ ବରିଷ୍ଠ ଅଧିକାରୀଙ୍କ ସହ ପୁଞ୍ଜି ନିବେଶ ପାଇଁ ଆଲୋଚନା କରିଛନ୍ତି। ସେହିଭଳି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଞ୍ଜି ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଶିଳ୍ପ ବାତାବରଣ ଓ ପୁଞ୍ଜି ନିବେଶ ପାଇଁ ଆଲୋଚନା। ଆନ୍ତର୍ଜାତିକ ସହଭାଗିତା ଭିତ୍ତିରେ ଓଡ଼ିଶାରେ କିପରି ବିଦେଶୀ ପୁଞ୍ଜି ନିବେଶ ହୋଇପାରିବ, semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଆସିବ। 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନ।
ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ସେ ଆଧାରରେ ଆଜି ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜି ଏ ମିଳିତ ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି। ଏ ନିଶ୍ଚିତ ଭାବରେ ଆଜି ବହୁତ ସୁଫଳ ସଂକେତ ଆମକୁ ମିଳିପାରିଛି।
ଆସୁଥିବା ଜାନୁଆରୀ 28 ଓ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ପାଇଁ ଦିନ ଧାର୍ଯ୍ୟ ସରିଛି। ଏହି କନକ୍ଲେଭକୁ ସଫଳ କରିବା ପାଇଁ ଦିଲ୍ଲୀରେ ବୈଠକ ଓ ରୋଡ୍ ଶୋ କରି ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଅନ୍ୟପଟେ ବିଜେପି ସରକାରକୁ ଜୁମଲା ସରକାର କହି କଟାକ୍ଷ କରିଛି ବିଜେଡି।
उड़ीसा में इंडस्ट्री करने के लिए जो सब सुविधा सहयोग है, हमारा तरफ से हम लोग शेयर किए और बहुत सारा पॉजिटिव रिस्पांस भी मिला है। IT, ITS, food processing, semiconductor, renewable energy, different sector में बहुत सारा पॉजिटिव रिस्पांस है।
ଯେଉଁ ଶିଳ୍ପ ଚାଲିଥିଲା ଆମର ପାରାଦ୍ୱୀପରେ, ଜିନ୍ଦଲ, ଆର୍ସେଲର ମିତ୍ତଲ କାମ ଆରମ୍ଭ କରିଥିଲେ, ସେ ବର୍ତ୍ତମାନ ଠପ୍ ହେଇଯାଇଛି। କାହିଁକି ଠପ୍ ହେଇଛି, ତାର ଜବାବ ସରକାର ରଖିବା ଦରକାର।
ପୂର୍ବ ବିଜେଡି ସରକାର ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ 2016, 18 ଓ 2022ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରିଥିଲେ। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ବଡ଼ ବଡ଼ ଶିଳ୍ପପତି ଓ କମ୍ପାନୀ ଆସିଥିଲେ। ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ବାସ୍ତବରେ କେତେ ପୁଞ୍ଜି ଆସିଛି ତାହା ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ, ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯାଜପୁର ରାଜନୀତିରେ ରୋଚକ ସ୍ଥିତି। ଯାଜପୁରରେ ଉପନିର୍ବାଚନ ହେବ ବୋଲି ଗତକାଲି ପ୍ରଣବ ପ୍ରକାଶ ଦାସ କହିବାର 24 ଘଣ୍ଟା ଭିତରେ ଗଣମାଧ୍ୟମ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି ବର୍ତ୍ତମାନ ବିଧାୟିକା ସୁଜାତା ସାହୁ। ସେ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଯେତେବେଳେ ପୁଅ ତାଙ୍କୁ କହିଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ଯାଜପୁର ରାଜନୀତିକୁ ଗୋଳିଆ କରୁଛି କିଏ? ପଦ ଛାଡ଼ିବେନି କହିଲେ ପ୍ରଣବଙ୍କ ଅନୁଗତ।
ଯେତେବେଳେ ପୁଅ ତାଙ୍କୁ କହିଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଗତକାଲିର ଏହି ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ସମ୍ବଲପୁର ଲୋକସଭା ଆସନରେ ହାରିବା ପରେ ଯାଜପୁର ରାଜନୀତିକୁ ସେ ଫେରିବେ କି ବୋଲି ଚର୍ଚ୍ଚା ହେଲାଣି। ସମସ୍ତେ ଆକଳନ କରୁଛନ୍ତି ଯାଜପୁରରୁ ବର୍ତ୍ତମାନର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେବେ ଓ ପ୍ରଣବ ନିର୍ବାଚନ ଲଢ଼ିବେ। କିନ୍ତୁ ଆଜି ମିଡିଆ ସାମ୍ନାକୁ ଆସି ସୁଜାତା ପ୍ରଧାନ ଏଭଳି ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ସୁଜାତା କହିଛନ୍ତି ସେ ଇସ୍ତଫା ଦେବାର ନାହିଁ କି ଉପନିର୍ବାଚନ ହେବାର ନାହିଁ।
କୌଣସି ସମ୍ଭବ ଆଧିରେ ନାହିଁ ଯେ ଉପନିର୍ବାଚନ ହେବା କି ସୁଜାତା ସାହୁ ଇସ୍ତଫା ଦେବା। ନିଶ୍ଚିତ ଭାବରେ 5 ବର୍ଷ ଲୋକଙ୍କ ସାଥିରେ ରହିବି। ଲୋକ ମୋତେ ନିର୍ବାଚିତ କରିକି ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାକୁ ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ 5 ବର୍ଷ ରହିବି ଲୋକଙ୍କୁ ସେବା କରିବା।
ପ୍ରଣବ ପ୍ରକାଶ ଦାସ ଓ ସୁଜାତା ସାହୁଙ୍କ ଭିନ୍ନ ଭିନ୍ନ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଣବ କାହିଁକି ନିର୍ବାଚନ ପାଇଁ ଇଚ୍ଛା ପ୍ରକାଶ କଲେ ଓ ସୁଜାତା କାହା ଚାପରେ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଣବଙ୍କ ପାଇଁ ବିଜେଡି ବିଜେପି କଳି, ରିପିଟ୍ ହେବନି ତ ଆଠଗଡ଼ ରାଜନୀତି? ପ୍ରଣବ ପ୍ରକାଶ ଦାସ 2009, 2014 ଓ 2019ରେ ଯାଜପୁରରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସମ୍ବଲପୁର ଲୋକସଭା ଆସନରୁ ହାରିବା ପରେ ଯାଜପୁର ବିଧାନସଭାକୁ ଲଢ଼ିବା ପାଇଁ ମନରେ ଇଚ୍ଛା ଥାଇପାରେ। ଆଉ ଗତକାଲିର ବୟାନ ଏହାର ପ୍ରତିଫଳନ ହୋଇଥାଇପାରେ। ସେପଟେ ଯାଜପୁରକୁ ନେଇ ସ୍ଥାନୀୟ ରାଜନୀତି ଚଳଚଞ୍ଚଳ ହେଉଥିବା ବେଳେ ପ୍ରଣବଙ୍କ ପାଇଁ ଭୁବନେଶ୍ୱରରେ ତେଜିଛି ବିଜେଡି ବିଜେପି କଳି।
ସେ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ ସେଇଠି ହାରିଲେ, ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦେଉନାହାନ୍ତି।
ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ।
ଗତକାଲି ପ୍ରଣବଙ୍କ ବୟାନ ଓ ଆଜି ସୁଜାତା ସାହୁଙ୍କ ସ୍ପଷ୍ଟୀକରଣ ପରେ ଗୋଟିଏ କଥାକୁ ସ୍ପଷ୍ଟ କରିଛି ଯେ ଯାଜପୁର ରାଜନୀତି ଏବେ ଥମିବାର ନାହିଁ। ଯାଜପୁର ଅନିଲ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ପରୀକ୍ଷାକୁ ନେଇ ବଢୁଛି ବିବାଦ। ଅନଲାଇନ୍ ନୁହେଁ ଅଫଲାଇନରେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ଦାବିରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଥିଲେ ଛାତ୍ରଛାତ୍ରୀ। କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଘେରାଉ କରିଛନ୍ତି।
ଆର୍ଆଇ ପରୀକ୍ଷାକୁ ନେଇ ବଢୁଛି ବିବାଦ, ମୁଖ୍ୟମନ୍ତ୍ରୀ ଶୁଣିବେ କି ଗୁହାରି? Odisha Subordinate Staff Selection Commission OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଥିଲେ ପରୀକ୍ଷାର୍ଥୀ। ଆଜି ଏହାକୁ ନେଇ ତୀବ୍ର ହୋଇଛି ଆନ୍ଦୋଳନ। ଆପଣ ଦେଖୁଥିବା ଏହି ଦୁଇ ଚିତ୍ର ହେଉଛି ଭୁବନେଶ୍ୱର ଓ କଟକର। ପ୍ରଥମ ଚିତ୍ର ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ କରିବାକୁ ଯିବା ସମୟର। ଦ୍ୱିତୀୟ ଚିତ୍ରରେ କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ସଂଖ୍ୟାରେ ଆଶାୟୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଚାଲିଥିଲା ଜୋରଦାର ବିକ୍ଷୋଭ।
ପ୍ରଶାସନକୁ ଭେଟିଥିଲୁ, ପାର୍ଟି ମୁଖ୍ୟଙ୍କୁ ଭେଟିଥିଲୁ, ଯିଏ ରୁଲିଂ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ଭେଟିଥିଲୁ। କିନ୍ତୁ ଏ ଗନ୍ଧ ଆମେ ବାରିଥିଲୁ ବୋଲି ଆମେ ତାଙ୍କୁ ଆଗରୁ ଆମେ ଅବଗତ କରାଇଥିଲୁ, ଏସବୁ ସଂସ୍ଥା ଏମିତି ହେଉଛି।
ଆପଣ ଚେଞ୍ଜ କରନ୍ତୁ। ଓଡ଼ିଶାରେ ଏତିକି କାପାବୁଲ୍ ନାହିଁ, ଯେହେତୁ 5.5 ଲକ୍ଷ ପିଲା ପକାଇଛନ୍ତି, ସେତିକି ସିଷ୍ଟମ୍ ନାହିଁ, ସେତିକି ମାନେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ସେତିକି ତାଙ୍କ ପାଖରେ କାପାବିଲିଟି ଓଡ଼ିଶାରେ ନାହିଁ।
ନିଶ୍ଚିତ ଭାବେ ରଦ୍ଦ କରିବା ଦରକାର, କାହିଁକିନା ପରୀକ୍ଷା କୌଣସି ଟ୍ରାନ୍ସପାରେନ୍ସି ନାହିଁ। ବର୍ତ୍ତମାନ ଆମେ ଗୋଟେ ଆମ ଏବେ ପରୀକ୍ଷା ଏଜେନ୍ସି ଦିଆଯାଇଛି ସିଫିକୁ, ଯେଉଁଟାକି ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି। CGL exam କରୁଥିଲା 2018 ପରଠାରୁ ଧରା ପଡ଼ିଲା ପରେ ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି।
କଳା ତାଲିକାଭୁକ୍ତ ପରୀକ୍ଷା ପରିଚାଳନା ସଂସ୍ଥା, ରାଜନୀତିରେ ତୀବ୍ର ହେଉଛି ଆନ୍ଦୋଳନ। ଭୁବନେଶ୍ୱରରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ଷ୍ଟେଟ୍ ଲାଇବ୍ରେରୀ ଆଗରେ ଧାରଣା ଦେଇଛନ୍ତି। ଆଶାୟୀଙ୍କ ଅଭିଯୋଗ ହେଲା, ପରୀକ୍ଷା ପରିଚାଳନା ପାଇଁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ତାହା କଳା ତାଲିକାଭୁକ୍ତ। ବିବାହ ମଣ୍ଡପ ଓ ସାଇବର କାଫେକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ପରୀକ୍ଷାକୁ ବାତିଲ କରି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଆଶାୟୀ। ବିଶେଷ କରି ସରକାରୀ ପଦବୀ ପାଇଁ ହେଉଥିବା ପରୀକ୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏହା ପରୋକ୍ଷରେ ଆଶାୟୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରଥମ କଥା ହେଲା, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯିଏ ଅତୀତରେ ବ୍ଲାକ୍ ଲିଷ୍ଟେଡ୍ ଥିଲା, ସେ କମ୍ପାନୀକୁ, ସିଫି ନାମକ କମ୍ପାନୀକୁ ଏମାନେ ଦାୟିତ୍ୱ ଦେଲେ କେମିତି? ଅଯୋଗ୍ୟ କମ୍ପାନୀ, ଅଯୋଗ୍ୟ ସେଣ୍ଟର, ଏମାନେ କ'ଣ ମେଧାବୀମାନଙ୍କର ଯୋଗ୍ୟତା ନିରୂପଣ କରିବେ?
ତାଙ୍କର ଯେଉଁ ସଂସ୍ଥାକୁ ସେମାନେ ଏଙ୍ଗେଜ୍ କରିଛନ୍ତି, ସେ ସଂସ୍ଥା ସହିତ କ'ଣ ଏଗ୍ରିମେଣ୍ଟ କରିଛନ୍ତି ସେଇଟା ଦେଖିବା ଦରକାର ଯେ ସେଇ ଯାହା ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ତାର କ'ଣ କ'ଣ ଭିତ୍ତିଭୂମି ରହିଛି କି ନାହିଁ, ସେଠି ପରୀକ୍ଷା କରିବାର ସୁବିଧା ଅଛି କି ନାହିଁ, ସେଠି ନେଟୱାର୍କ ଇସ୍ୟୁଜ୍ ଅଛି କି, ଏସବୁ ଜିନିଷ ଭଲ ଭାବରେ ପରୀକ୍ଷା କରିବା ଦରକାର। ତାପରେ ଯାଇକରି ତାକୁ ପରୀକ୍ଷା କରିବାକୁ ଅନୁମତି ଦେବା ଦରକାର।
ପୂର୍ବରୁ ସରକାରୀ ପଦବୀ ପାଇଁ ବିଭିନ୍ନ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ବିକ୍ଷୋଭ କରିଆସୁଛନ୍ତି ଆଶାୟୀ। ଏବେ ଆର୍ଆଇ ପରୀକ୍ଷା ଅନିୟମିତତା ସରକାରଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। Bureau report, Kanak news.
BJP ସହ ଯୋଗାଯୋଗରେ ଅଛନ୍ତି ବିଜେଡି ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ। ଏହାକୁ ନେଇ ଦୁଇ ଦଳ ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ବିଜେଡିର ଜଣେ ପରେ ଜଣେ ନେତା ସରକାରଙ୍କୁ ଆଟାକ୍ କରିଥିବା ବେଳେ ସମୀକ୍ଷକଙ୍କ ମତ, ଗ୍ରାଉଣ୍ଡରେ ଆରମ୍ଭ ହେଲାଣି ପ୍ରତିଫଳନ।
ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ସତରେ କ'ଣ ବିଜେପି ଯୋଗାଯୋଗରେ ବିଜେଡିର କିଛି ନେତା ଅଛନ୍ତି କି, ନା ଚର୍ଚ୍ଚାରେ ରହିବାକୁ ଏମିତି କହିଛନ୍ତି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପିର ଦାବି, ବିଜେଡିର ଚ୍ୟାଲେଞ୍ଜ, କିଏ ଭାଙ୍ଗିବ କାହା ଘର? ମନମୋହନଙ୍କ ବୟାନ ପରେ ବିଜେଡିର ଜଣଙ୍କ ପରେ ଜଣେ ନେତା ବିଜେପିକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି। ବିଜେଡି କହିଛି, ବିଜେପିର ସାହସ ଥିଲେ ତାଲିକା ସାର୍ବଜନୀନ କରନ୍ତୁ, ଚର୍ଚ୍ଚାରେ ରହିବାକୁ ମିଛ ବୟାନବାଜି ନ କରନ୍ତୁ। ସେପଟେ ବିଜେପି ବିଧାୟକ ଆଉ ଦୁଇ ପଦ ଆଗକୁ ଯାଇ କହିଛନ୍ତି, ଆମର ତାକତ ଅଛି, ଆଗକୁ ଦେଖନ୍ତୁ ବିଜେଡି ସଫା ହୋଇଯିବ।
ଆଜି କେଉଁ ଦଳରେ କାହାକୁ ନେବାର ଥିଲେ ସେଟା ବାହାରେ କୁହାଯାଏନି କେବେ ବି। ଯଦି କିଏ ଯିବା ପାଇଁ ଚାହୁଁଛି, ଆପଣ ଖୁସିରେ ନେଇପାରନ୍ତି, ଆମର କିଛି କେଉଁଠି ଆପତ୍ତି ନାହିଁ। ଆମର ଦଳ ମଜବୁତ ଅଛି ଏବଂ ମଜବୁତରେ ହିଁ ରହିବ। ଆମର ଦଳ ଠିକ୍ଠାକ୍ ଅଛି।
ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରିବେ, ସେଥିରେ କୌଣସି ନୂତନତ୍ୱ ନାହିଁ।
ସେପଟେ ରାଜନୈତିକ ବିଶେଷଜ୍ଞ କହିଛନ୍ତି, ଆଗକୁ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇପାରେ। ଯଦି ବିଜେଡି ଏବେଠାରୁ ସଜାଗ ନ ହୁଏ, ଆଗକୁ ଆହୁରି ରାଜ୍ୟସଭା ସାଂସଦ ଦଳ ଛାଡ଼ିପାରନ୍ତି। ଏମିତିକି ଗ୍ରାଉଣ୍ଡରେ ଏହାର ପ୍ରତିଫଳନ ହେବା ଆରମ୍ଭ ହୋଇଥିବା କହିଛନ୍ତି।
ମୁଁ ତ ଭାବୁଛି କ୍ଷମତାରୁ ଯାଇଛି, ବହୁତ ଭଲ ହେଇଛି ସେ ଦଳକୁ ସଜାଡ଼ିବା ପାଇଁ। କିନ୍ତୁ ଅସଲ ତାଙ୍କର ଶକ୍ତି ଯେଉଁଟା, ତାଙ୍କ ଶକ୍ତିଟା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 5 ବର୍ଷ ୟାକୁ ସଷ୍ଟେନ୍ କରିପାରିବେ ଯଦି, ପୁଣି ସେମାନେ ଆସିବେ କ୍ଷମତାକୁ, ଅସୁବିଧା କ'ଣ ଅଛି?
ତେବେ ବିଜେଡିରେ ବଢୁଥିବା ଅସନ୍ତୋଷ ଓ ଦୁଇ ଜଣ ସାଂସଦ ଦଳ ଛାଡ଼ିବା, ହିଞ୍ଜିଳିର ଅନେକ ଜନପ୍ରତିନିଧି ବିଜେପିରେ ମିଶିବା ପରେ ମନମୋହନଙ୍କ ବୟାନର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଚାଷୀଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ। କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଜି ଏହି ସୂଚନା ଦେଇଛନ୍ତି।
ଏଥିସହ କୃଷି ଯନ୍ତ୍ରପାତି ମ୍ୟାନୁଫ୍ୟାକ୍ଚରରମାନଙ୍କୁ ନେଇ ବି ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ସାରା ହେବାକୁ ଥିବା କୃଷି ଯନ୍ତ୍ରପାତି ମେଳା ପୂର୍ବରୁ କୃଷି ଭବନରେ ହୋଇଛି ବୈଠକ। 26ଟି ଜିଲ୍ଲାରେ ହେବ କୃଷି ଯନ୍ତ୍ରପାତି ମେଳା। କେନ୍ଦୁଝର, ବଲାଙ୍ଗୀର, ଜୟପୁର, ବ୍ରହ୍ମପୁରରେ ଆଞ୍ଚଳିକ ମେଳାର ଆୟୋଜନ କରାଯିବ। ଚାଷରେ ଯନ୍ତ୍ରପାତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିସହ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଲିଜ୍ରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କୃଷିମନ୍ତ୍ରୀ।
ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ଏବେ ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଯୋଡ଼ିକରି, ଚାଷୀମାନଙ୍କୁ ଯୋଡ଼ିକରି ତା ବ୍ୟବସ୍ଥା କରାଯିବ।